ଜନତା ଦଳ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ବର୍ଷା ସିଂ ବରିହା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ବର୍ଷା ସିଂ ବରିହା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ପରିଣତା ମିଶ୍ର ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ବିଜୁ ଜନତା ଦଳ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ଆମର ପଦମପୁର ବ୍ଲକର ଚାରପାଲି ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଆଉ ବହୁତ ଆମର ଶତାଧିକ କର୍ମୀ ଆମ ସାଙ୍ଗେ ଯୋଗଦାନ କରିଛନ୍, ଯେନ୍ଟା ନିଶ୍ଚିତ ଭାବେ ଆମର ଲାଗି ବହୁତ ଗର୍ବର କଥା ହେ। ଆଉ ତାଙ୍କର ମିଶବାର ଦ୍ୱାରା ନିଶ୍ଚିତ ଭାବେ ଆମର ପଦମପୁର ବିଜେଡି ଆହୁରି ସଶକ୍ତ ହେବା। ତା ଛଡା ଯୁବ ଗୋଷ୍ଠୀ ମାନେ ବି ଆମର ପାଖକେ ଆସିଛନ୍, ଆମ ସାଙ୍ଗେ ମିଶିଛନ୍। ଇତାର ଦ୍ୱାରା ଆମର ୟଙ୍ଗ ଜେନେରେସନରେ ଆମର ୟୁଥ ମାନଙ୍କର ଯେ ଡେଭଲପମେଣ୍ଟ ଅଛି ୟା ଫିର ଆମର ଯୁବ ଶକ୍ତି ଅଛି, ସେଟା ବି ବହୁତ ସୁଦୃଢ ହେବା। ଦେଖୁନ୍, ଆମର ପଞ୍ଚମ ପାଲି ଥିଲା ଆମର ମା ମାନଙ୍କର ଲାଗି। ସେ ମା ମାନକେ ତାଙ୍କର ପଞ୍ଚମ ପାଲିରେ ବହୁତ ସୁଦୃଢ କରିଛନ୍ତି। ସେ ମିଶନ ଶକ୍ତି ଦ୍ୱାରା ହଉ, ବିଭିନ୍ନ ଯୋଜନା ମାନଙ୍କର ଦ୍ୱାରା ମା ମାନଙ୍କର ଲାଗି ହେଲା। ଷଷ୍ଠ ପାଲି ଏବେ ଆମର ୟଙ୍ଗ ଜେନେରେସନ ମାନଙ୍କର ଲାଗି ହେବା, ଯୁବପିଢି ମାନଙ୍କର ଲାଗି, ଯୁବପିଢିର ବିକାଶ ଲାଗି ହେବା, ସ୍କିଲ ଡେଭଲପମେଣ୍ଟ ପ୍ରୋଗ୍ରାମ ମାନେ ହେବା। ତ ନିଶ୍ଚିତ ଭାବେ ଏବେ ଷଷ୍ଠ ପାଲି ତାଙ୍କର ଆମର ଯୁବକ ମାନଙ୍କର ଲାଗି, ଯୁବପିଢି ମାନଙ୍କର ଲାଗି, ଯେନ୍ଟା ଆଗାମୀ ଭବିଷ୍ୟତ ସେମାନେ। ଏବେ ଆମେ ବହୁତ ଆମର ସବୁ ଜିପିରୁ ଆସୁଛନ୍ ସରପଞ୍ଚ ସମିତି ସମସ୍ତେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାଙ୍କର ପ୍ରଚେଷ୍ଟା, ତାଙ୍କର ଭିଜନ, ତାଙ୍କର କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହେଇକିନା ସେମାନେ ଆସୁଛନ୍ ଆଉ ତାଙ୍କର ଆଶୀର୍ବାଦରେ ଆମର ଅଞ୍ଚଳର ବହୁତ ବିକାଶ ହଉଛି।
ମୋ ନାଁ ପ୍ରଧାନ, ମୁଁ ଚାରପାଲି ଗ୍ରାମ ପଞ୍ଚାୟତ ସରପଞ୍ଚ ଆଉ କନ୍ଧିଆ PS president. Actually ଆମେ ନବୀନ ପଟ୍ଟନାୟକର କାର୍ଯ୍ୟକଳାପ ଦେଖିକରି ଆକ୍ରୋଶ ହେଇକରି, ଆମର ବର୍ଷା ସିଂ ବରିହାର କାର୍ଯ୍ୟକଳାପ ଦେଖିକରି ଆମେ ଆମର ଚାରପାଲି ପଞ୍ଚାୟତ ଆଗ ତ ବିଜେପି ପଞ୍ଚାୟତ ଥିଲା, ଇହାଦେ ସମସ୍ତେ ବିଜେଡି ହେଇକରି ସବୁ ବିଜେଡି ହେବାର୍କେ ମନସ୍ଥ କରି ସମସ୍ତେ ଆସିକି ମିଶିଲୁ। ଖୁସି ଅଛୁ ଆଜ୍ଞା, ବହୁତ ଖୁସି ଅଛୁ। ଆଗେ ଯଦି ଆମେ ନବୀନ ପଟ୍ଟନାୟକର ତାର କାର୍ଯ୍ୟକଳାପ, ଆମ ବର୍ଷା ସିଂ ବରିହାର କାର୍ଯ୍ୟକଳାପ ସବୁ ବଖାଣି କରମୁ, କେନ୍ତା କାମ କରୁଛନ୍, କେତେ ଲୋକ ମେହନତ କରୁଛନ୍, ଦିନ ରାତ ମେହନତ କରୁଛନ୍, ସେଟା କହିମୁ। ଆମର ଇଲେକ୍ସନ ଆଜ୍ଞା, ଆମର ଓଲାଧର 42,000 ଆଉ 8,000 ପ୍ଲସ୍ କରିଦେବୁ, 50,000 ଭୋଟ ଜିତିବେ ମ୍ୟାଡ଼ାମ।